ଜିଲ୍ଲା ପିଙ୍ଗୁଆ ପଞ୍ଚାୟତରେ, ପିଙ୍ଗୁଆ ପଞ୍ଚାୟତ ଯେଉଁ ଅଛି ସମବାୟ ସମିତି, ଚାଷୀମାନଙ୍କ ପାଇଁ ଉପକାର ପାଇଁ ଯେଉଁ ରହିଛି ଧାନ ମଣ୍ଡି, ସେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ହେଇଛି ବୋଲିକି ଆଜି ଗ୍ରାମବାସୀମାନେ, ଯାହାକି ପିଙ୍ଗୁଆ, ଖଣ୍ଡବନ୍ଧ ଆଉ ଦଶମପାଟଣା ଗ୍ରାମବାସୀମାନେ ଆଜି ରାସ୍ତାରୋକ କରିଛନ୍ତି। ଢେଙ୍କାନାଳରୁ ନିହଲ ପ୍ରସାଦ ଚଢ଼େଇଧରା ରାସ୍ତାକୁ ଆଜି ଚୋକ୍ କରିଛନ୍ତି। ଧାନ ବସ୍ତା ଦେଖନ୍ତୁ, ଧାନ ବସ୍ତା ରଖି କେଉଁଭଳି ଭାବେ ଚାଷୀ ସେ ରାସ୍ତାରୋକ କରିଛନ୍ତି। ଚାଷୀମାନଙ୍କ ମନେ କ୍ଷୋଭ ରହିଛି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର 737 ଟୋକନ ଆଲଟେଡ଼ ହେଇଥିଲା ଅନଲାଇନରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 443 ଜଣ ଚାଷୀ ଧାନ ଦେଇପାରିଛନ୍ତି। ବର୍ତ୍ତମାନ ଯେଉଁ ଚାଷୀମାନେ ଡବଲ ଡବଲ ଧାନ ଦେଲେଣି, କିନ୍ତୁ ସିଙ୍ଗଲ ଲୋକମାନେ ଧାନ ପାଇ ଦେଇପାରିନଥିବାରୁ ଆଜି ସେଇ ଯେଉଁ ଦୁଃଖ ହେଇଛି, ସେମାନେ ଆଜି ରାସ୍ତାରେ କରିଛନ୍ତି। ଏଥିପାଇଁ ପଚାରି ବୁଝିବା ଚାଷୀଙ୍କ ଠାରୁ କ'ଣ ହେଇଛି ଏ ସମସ୍ୟା।
ପିତା ନକୁଳ ମହାରଣା ଆଉ ପିଙ୍ଗୁଆ ଗ୍ରାମବାସୀ।
ଯେଉଁ ପିଙ୍ଗୁଆ, ଠିକ୍ ଅଛି, କ'ଣ ହେଇଛି ଆପଣଙ୍କ ଚାଷର ସମସ୍ୟା?
ମୁଁ ଅନଲାଇନ୍ କରିଥିଲି, କିନ୍ତୁ ଅନଲାଇନ୍ କରିଥିଲି ମୋର ଟୋକନ୍ ନମ୍ବର 2 ତାରିଖରୁ, 2 ତାରିଖ ଥିଲା, ଫେବୃଆରୀ 2 ତାରିଖ, କିନ୍ତୁ ଟୋକନ୍ ଅବଧି ଏବେ ସରିବାକୁ ବସିଲାଣି, ଅଥଚ ମୁଁ ଧାନ ଦେଇପାରିନି। ମଣ୍ଡିକୁ ଗଲାବେଳେ ସେକ୍ରେଟାରୀ ବାରମ୍ବାର କହୁଛି ତୁମ ଟୋକନ୍ର ଆସିନି, ସିରିଏଲ୍ ଆସିନି, ସିରିଏଲ୍ ଆସିନି। କିନ୍ତୁ ଦୁଃଖର କଥା, 523 ଟୋକନ୍ ବାଲା ସିଏ ଧାନ ଦେଇପାରିଛି, ଅଥଚ ମୁଁ ତା ପଛରେ ଥାଇକି ମୁଁ ଦେଇପାରିନାହିଁ। ଆଉ ଏଠି ଯେଉଁମାନେ ସରକାରୀ କର୍ମଚାରୀ ଆଉ ଯେଉଁମାନେ ପେନ୍ସନ୍ ଭୋଗୀ, ସେମାନେ ଧାନ ଦେଇପାରୁଛନ୍ତି, ଅଥଚ ଆମେ ପ୍ରକୃତରେ ଚାଷୀ ହେଇ ଏବଂ ସରକାରଙ୍କର ଯେଉଁ ନିୟମ ଅଛି କ୍ଷୁଦ୍ର ଚାଷୀ ଏବଂ ମଧ୍ୟମ ଚାଷୀକୁ MSP ଦେବା କଥା, କିନ୍ତୁ ଏଠି ଯେଉଁମାନେ 200 କୁଇଣ୍ଟାଲ ଲେଖାଏଁ ଧାନ ଦେଉଛନ୍ତି ସେମାନେ କେମିତି କ୍ଷୁଦ୍ର ଚାଷୀ ହେଲେ ମୁଁ ବି ଜାଣିପାରୁନି। ତେଣୁ।
ଶୁଣୁଥିଲେ ବର୍ତ୍ତମାନ ଏ ଯେଉଁ ପିଙ୍ଗୁଆ ଚାଷୀଙ୍କ ଇଏ, ଏବେ ଆମେ ପଚାରିବା ଭାଇ କୋଉଠି 10 ମାଣ, କ'ଣ ନାଁଟା କୁହନ୍ତୁ?
ମୋ ନାଁ ପ୍ରମୋଦ କୁମାର ମହାନ୍ତି। ଆମର 10 ଏକର ଚାଷ ଅଛି, କିନ୍ତୁ ଆମର ଟୋକନ୍ ନମ୍ବର 620 ଅଛି, କିନ୍ତୁ ଆମେ ଧାନ ଦେଇପାରୁନୁ। ଆମର 9 ତାରିଖରେ, ଫେବୃଆରୀ 9 ତାରିଖରେ ଦେବାର ଥିଲା, ଅଥଚ ଆମେ ଆସିଲା ବେଳକୁ ଧାନ ଦେଇପାରୁନୁ। କିନ୍ତୁ ଯାହାର ଚାଷ ନାହିଁ ସେମାନେ ବି ଧାନ ଦେଇଛନ୍ତି, କିନ୍ତୁ ଆମେ ଚାଷ କରିକି ଧାନ ଦେଇପାରୁନୁ।
ଶୁଣୁଥିଲେ, ଫେବୃଆରୀ 9 ତାରିଖ ଟୋକନ ଅଛି, ସରକାରଙ୍କ ଅବଧି ଅଛି, 28 ଦିନରେ ଟୋକନ କ୍ୟାନସେଲ୍ ହେଇଯିବ। ଟୋକନ କ୍ୟାନସେଲ୍ ହେବା ଭୟରେ ଯେଉଁମାନେ ଏ ବର୍ଷ କରୋନା କଟକଣାରେ ଯେଉଁମାନେ ଚାଷ କରିଛନ୍ତି, କେତେ କଷ୍ଟରେ ଚାଷ ହେଇଛି, ଚାଷକୁ ବି କରୋନା ହେଇଥିଲା ଭଳି ଚଳେ। ତ ସେଇ ପରିସ୍ଥିତିରେ ଚାଷୀମାନଙ୍କ ଯେଉଁ ହତାଶ ହେଇଛନ୍ତି, ଏବେ ଶୁଣିବା ଆଉ ଜଣେ ଚାଷୀ ଅଛନ୍ତି, ଖଣ୍ଡବନ୍ଧ ଚାଷୀ, କ'ଣ କହୁଛନ୍ତି? କ'ଣ ଆପଣ ପରିଚୟ?
ସାର୍, ମୋ ନାଁ ଧ୍ରୁବଚରଣ ପ୍ରଧାନ।
ସିଆଡ଼େ
ମୋ ନାଁ ଧ୍ରୁବଚରଣ ପ୍ରଧାନ।
କ'ଣ ହେଇଛି ଆପଣଙ୍କ ସମସ୍ୟା? ଆପଣ ଆଜି ରାସ୍ତାଘାଟ କରୁଛନ୍ତି,
ମୁଁ ଅନଲାଇନ୍ କରିଥିଲି, ମୋର 483 ସିରିଏଲ୍ ଅଛି। ମୁଁ ସେକ୍ରେଟାରୀଙ୍କୁ ଯେତେବେଳେ ପଚାରୁଛି ଆସି ବାରମ୍ବାର, ତୁମ ଲାଇନ୍ ମାନେ ତୁମ ସିରିଏଲ୍ ଆସିନାହିଁ, ତୁମ ସିରିଏଲ୍ ଆସିନାହିଁ, ମଙ୍ଗଳବାର ଦେବେ, ଗୁରୁବାର ଦେବେ, ଏମିତି ମାସଟାଙ୍କ, ଫେବୃଆରୀ ମାସଟାଙ୍କ ମୁଁ ଦୌଡ଼ୁଛି ସୋସାଇଟିକି, ମୁଁ ଧାନ ଗଣ୍ଡା ଦେଇପାରୁନି।
କେତେ ତାରିଖ ଆପଣ ଟୋକନ ଥିଲା?
ଆଜ୍ଞା, 483 ବା।
ଟୋକନ କେତେ ତାରିଖ ଥିଲା? 2 ତାରିଖ ଥିଲା।
ହଁ, 2 ତାରିଖ, ଫେବୃଆରୀ 2 ତାରିଖ ଥିଲା। ଆଉ ମୁଁ ବାରମ୍ବାର ଫେରୁଛି, ଆଉ ସେ ସେକ୍ରେଟାରୀ କହୁଛନ୍ତି ସବୁଦିନ ଆସୁଛି, ଗୁରୁବାର ଆସ ଦେବ, ମଙ୍ଗଳବାର ଦେବ, କିନ୍ତୁ ସବୁଦିନ ମୁଁ ବୁଢ଼ା ମଣିଷ ଫେରିକି ଯାଉଛି, ଧାନ ଗଣ୍ଡା ଦେଇପାରୁନି।
ବର୍ତ୍ତମାନ ଏ ଟୋକନ ଅବଧି ସରିଗଲା ପରେ ଚାଷୀମାନେ ତାଙ୍କର ହତାଶ ହେଇଛନ୍ତି। ହତାଶ ହେଲା ପରେ ଆଜି ରାସ୍ତାରେ କରିଛନ୍ତି। ଗତକାଲି ଆପଣ ଦେଖିଥିବେ, ଏଠୁ ଆପଣଙ୍କର ଯେଉଁ ରତନପୁର ସୋସାଇଟିର ସଭାପତିଙ୍କ ସମେତ ତାଙ୍କର କାର୍ଯ୍ୟକର୍ତ୍ତା ନେଇ 50-60 ଚାଷୀଙ୍କୁ ନେଇକି କାଲି ଘେରାଉ କରିଥିଲେ। ଆଜି ପିଙ୍ଗୁଆ ସୋସାଇଟିର କାର୍ଯ୍ୟକ୍ରମ ଏଇଭଳି ଭାବେ ଦେଖିଲେ, ଚାଷୀ ମାରଣା ନୀତି ଚାଲି ଯେଉଁ, ତା ବିରୁଦ୍ଧରେ ଆଜି ଶହ ଶହ ପିଙ୍ଗୁଆ ଗ୍ରାମବାସୀ, ଖଣ୍ଡବନ୍ଧ, ଦଶମପାଟଣା ଗ୍ରାମବାସୀମାନେ ଆଜି ରାସ୍ତାରୋକ କରିଛନ୍ତି। ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସେ ରଣହୁଙ୍କାର ଦେବେ ବୋଲିକି କହିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।